ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ବୈଷ୍ଣବୀ ଷ୍ଟୋରି ଆଣ୍ଡ ମୋଟିଭେଟ୍ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଦର୍ଶକ ବନ୍ଧୁ, ଇଗଲ ବା ଚିଲ, ବାଜପକ୍ଷୀ। ବାଜପକ୍ଷୀର ଛଅଟି ବହୁତ ଭଲ ଭଲ ଗୁଣ ଅଛି। ଯଦି ସେ ଛଅଟି ଯାକ ଗୁଣକୁ ଯଦି ଆମେ ଭଲ କରି ପରଖି ମନ ଭିତରେ ବାନ୍ଧିଦେବା, ଗଣ୍ଠି ପକେଇ ଯଦି ସବୁଦିନ ପାଇଁ ସାଇତି ରଖି ଯଦି ମନେ ପକାଉଥିବା, ସେମିତିକା ପରିସ୍ଥିତିରେ, ଜୀବନରେ ଯେତେ ପରିସ୍ଥିତିରେ ଯଦି ସେଇ ଛଅଟି ଗୁଣକୁ, ବାଜ ପକ୍ଷୀର ଛଅଟି ଗୁଣକୁ ଯଦି ମନେ ପକେଇବା ନା, ସଫଳତାର ଶୀର୍ଷରେ ଠିଆ ହେବା, ପାହାଡ଼ ଉପରେ ଠିଆ ହେବା, ସଫଳତାର ପାହାଡ଼ ଉପରେ ଠିଆ ହେବା। ତେଣୁ ଦର୍ଶକ ବନ୍ଧୁ, ଏଇ ଛଅଟି ଗୁଣ, ବାଜ ପକ୍ଷୀର ଛଅଟି ଗୁଣକୁ ମୁଁ ଗୋଟି ଗୋଟି କରି ଆପଣମାନଙ୍କୁ ଏଠି ବୁଝେଇଦେବି। ସେଇ ଛଅଟି ଗୁଣକୁ ଆପଣମାନେ ମନେ ରଖନ୍ତୁ, ଭାଗ୍ୟ ଭବିଷ୍ୟତରେ ଆପଣମାନଙ୍କ କାର୍ଯ୍ୟରେ ଲଗାନ୍ତୁ। ଦର୍ଶକ ବନ୍ଧୁ, ଏ ସଂସାରରେ ଅନ୍ୟତମ ଗୋଟିଏ ଚିରନ୍ତନ ସତ୍ୟ ହେଉଛି ପରିବର୍ତ୍ତନ। ଏ ସଂସାରରେ ପ୍ରତ୍ୟେକ ମୁହୂର୍ତ୍ତରେ କିଛି ନା କିଛି ପରିବର୍ତ୍ତନ ହେଉଛି। ଏ ସମାଜ, ଏ ସଭ୍ୟତା, ଏ ପୃଥିବୀ, ଜୀବଜନ୍ତୁ ତଥା ମଣିଷ ମଧ୍ୟ ସମୟାନୁକ୍ରମେ ପରିବର୍ତ୍ତନ ହୁଅନ୍ତି। ସମୟ ସହ ତାଳ ଦେଇ ଯେଉଁ ମଣିଷ ନିଜକୁ ସଠିକ ସମୟରେ ନିଜକୁ ସୁହାଇଲା ଭଳି ପରିବର୍ତ୍ତନ କରିଥାଏ ବା ନିଜର ଉନ୍ନତି ପାଇଁ ମଣିଷକୁ ନିଜର ପରିବର୍ତ୍ତନ କରିଥାଏ, ତେବେ ସେହି ମଣିଷ ନିଶ୍ଚିତ ସଫଳତାର ଶୀର୍ଷରେ ଠିଆ ହୋଇଥାଏ, ଏଥିରେ ସନ୍ଦେହ ନାହିଁ। ଆଉ ମଣିଷ ହେଉ କିମ୍ବା ପଶୁପକ୍ଷୀ, ଉଦ୍ଭିଦ, ଯଦି ପରିବର୍ତ୍ତନ ସହ ଖାପ ଖୁଆଇ ପାରନ୍ତି ନାହିଁ, ତେବେ ସେମାନେ ଏ ଦୁନିଆରେ ସବୁଦିନ ପାଇଁ ହଜିଯାଆନ୍ତି। ତେଣୁ ଦୁନିଆରେ ପ୍ରତ୍ୟେକ ମଣିଷ ସମୟ ସହ ତାଳ ଦେଇ ସମୟାନୁକ୍ରମେ ନିଜକୁ ଆବଶ୍ୟକତା ଅନୁସାରେ ପରିବର୍ତ୍ତନ କରିବା ଜରୁରୀ। ନଚେତ ମଣିଷ ନିଜେ ହିଁ ଅଡ଼ୁଆରେ ପଡ଼ିପାରେ, ଦୁଃଖ କଷ୍ଟ ପାଇପାରେ। ତେଣୁ ପରିବର୍ତ୍ତନ ଗୋଟିଏ ସୁପର ଚାନ୍ସ ବୋଲି ଭାବି ସମୟାନୁକ୍ରମେ ନିଜକୁ ପରିବର୍ତ୍ତନ କରିବା ଦରକାର। ପ୍ରିୟ ଦର୍ଶକ ବନ୍ଧୁ, ଆପଣ ଯେମିତି ସମାଜରେ ତିଷ୍ଠି ରହିବା ପାଇଁ ହଲି ନ ଯାଆନ୍ତି, ବିପରୀତ ପରିସ୍ଥିତିରେ ଆପଣ ଯେମିତି ଅଡ଼ୁଆର ସମ୍ମୁଖୀନ ନ ହୁଅନ୍ତି, ସେଥିପାଇଁ ବୈଷ୍ଣବୀ ଷ୍ଟୋରି ଆଣ୍ଡ ମୋଟିଭେଟ୍ ଚ୍ୟାନେଲ ଆପଣମାନଙ୍କ ପାଇଁ ସଦାସର୍ବଦା ଚେଷ୍ଟିତ। ଦର୍ଶକ ବନ୍ଧୁ, ଏ ସଂସାର ହେଉଛି ଏକ ବଡ଼ ବିଚିତ୍ର। ଏଠି ପ୍ରତ୍ୟେକ କୀଟ ପତଙ୍ଗଠୁ ଆରମ୍ଭ କରି ଗଛ, ଲତା, ପାଣି, ପବନ, ବସ୍ତୁ, ପଦାର୍ଥ, ପଶୁ, ପକ୍ଷୀ, ଏମିତି ମଣିଷ ଯାଏ, ସମସ୍ତଙ୍କ ଦେହରେ କିଛି ନା କିଛି ଭଲ ଗୁଣ ଭରି ରହିଛି। ତାକୁ ଯଦି ଆମେ ଭଲ ଭାବରେ ବୁଝିବା ବା ତା ଉପରେ ତୀକ୍ଷ୍ଣ ନଜର ଯଦି ଦେବା, ତେବେ ନିଶ୍ଚିତ ଆମର ଗୋଟିଏ ବିରାଟ ଗୋଟେ ପରିବର୍ତ୍ତନ ହେବ। ଠିକ୍ ବାଜ ପକ୍ଷୀ ପରି ବହୁତ ଉଚ୍ଚରେ ଉଡ଼ିବା ଆଉ ସଫଳତାର ଆକାଶରେ ଉଡ଼ିବା। ତେବେ ଆସନ୍ତୁ ଜାଣିବା ଚିଲ ବା ବାଜ ପକ୍ଷୀର ପ୍ରଥମ ଭଲ ଗୁଣଟି କ'ଣ। ଦର୍ଶକ ବନ୍ଧୁ, ସମୟ ସହ ତାଳ ଦେଇ ନିଜକୁ ବଡ଼ ପରିବର୍ତ୍ତନ କରିବା ହେଉଛି ଚିଲ ବା ବାଜ ପକ୍ଷୀର ଗୋଟିଏ ବହୁତ ଭଲ ଗୁଣ। ବାଜ ପକ୍ଷୀଟି କେମିତି ନିଜକୁ ସମୟାନୁକ୍ରମେ ପରିବର୍ତ୍ତନ କରେ, ଚାଲନ୍ତୁ ମୁଁ ଆଜି ଆପଣମାନଙ୍କୁ ବାଜ ପକ୍ଷୀର ଜୀବନ କାହାଣୀ କହୁଛି। ଏଇ ବାଜ ପକ୍ଷୀର ଆନୁମାନିକ ବୟସ ସୀମା ପ୍ରାୟତଃ 60ରୁ 70 ବର୍ଷ। ସିଏ ପ୍ରାୟ 60ରୁ 70 ବର୍ଷ ବଞ୍ଚି ରହେ ବାଜ ପକ୍ଷୀ ବା ଚିଲ। ଏହାର ଆୟୁଷ ପ୍ରାୟ 60ରୁ 70 ବର୍ଷ। ଏଠି ପରିବର୍ତ୍ତନ କଥା ଉଠିଲେ, ଯେକୌଣସି ସମୟରେ ସମୟାନୁକ୍ରମେ ପରିବର୍ତ୍ତନ ହେବାକୁ ହେଲେ ମଣିଷ ଡରେ। ସେ ଯେକୌଣସି ପରିସ୍ଥିତିରେ ହେଉନା କାହିଁକି, ଲୋକଟି ବେପାର କ୍ଷେତ୍ରରେ ହେଉନା କାହିଁକି, ଛୋଟ ବେପାର କହୁଛି, ତାକୁ ବଡ଼ କରି ପରିବର୍ତ୍ତନ କରିବାରେ ସେ ଡରେ, କାଳେ ବ୍ୟବସାୟର କ୍ଷତି ହେଇଯିବ। ଲାଇଫରେ ରିସ୍କ ନେବାକୁ ସେ ବହୁତ ଭୟ କରେ। ବ୍ୟବସାୟରେ ଯଦି ଅଳ୍ପ ବେପାର ହେଉଛି, ତାକୁ ଟିକେ ବଢ଼େଇକି ବେପାର କରିବା ପାଇଁ ସେ ଡରେ, କାହିଁକିନା କାଳେ ରିସ୍କ ନେଲେ ଆହୁରି ବଡ଼ ଆର୍ଥିକ କ୍ଷତି ସହିଯିବ। ଚାକିରି କ୍ଷେତ୍ରରେ ମଧ୍ୟ ସେମିତି ବଦଳି ହେଲେ, ଅନ୍ୟ ସ୍ଥାନକୁ ପରିବର୍ତ୍ତନ ହେଲେ ମଣିଷ ଡରେ। ସେଥିପାଇଁ ଯେଉଁ ସମୟରେ ଆପଣମାନଙ୍କୁ ଭୟ ଲାଗୁଛି, ପରିବର୍ତ୍ତନ କରିବା ପାଇଁ ଭୟ ଲାଗୁଛି, ସେହି ସମୟରେ ଆପଣମାନେ ବାଜ ପକ୍ଷୀର କଥା ମନେ ରଖନ୍ତୁ, ଯାହାଫଳରେ ଆପଣ ନିଶ୍ଚିତ ସାହସ ପାଇପାରିବେ। ତେଣୁ ଆବଶ୍ୟକ ଅନୁଯାୟୀ ଯଦି ପରିବର୍ତ୍ତନ ଆବଶ୍ୟକତା ଥାଏ, ତେବେ ଆମକୁ ବାଜ ପକ୍ଷୀଠୁ କେମିତି ପରିବର୍ତ୍ତନ ନିଜକୁ କରାଯାଏ, ସେଇଟା ଶିଖିବା ଦରକାର। ଚାଲନ୍ତୁ ବାଜ ପକ୍ଷୀର ଜୀବନ କାହାଣୀ ଆରମ୍ଭ କରିବା। ବାଜ ପକ୍ଷୀର ଆୟୁଷ 60ରୁ 70 ବର୍ଷ ମଧ୍ୟରେ। ତାକୁ ଯେତେବେଳେ 30ରୁ 35 ବର୍ଷ ହେଇଯାଏ, ବୟସ ଅଧା ହେଇଗଲା ପରେ, ସେତେବେଳେ ବାଜ ପକ୍ଷୀଟି ନିଜକୁ ଭାରାକ୍ରାନ୍ତ ଅନୁଭବ କରେ। ଯେମିତି ମଣିଷ ମଧ୍ୟ 40ରୁ 50 ବର୍ଷ ବୟସରେ ପହଞ୍ଚିଗଲା ପରେ ସେ ନିଜକୁ ଭାରାକ୍ରାନ୍ତ ଅନୁଭବ କରେ। ସେ ନିଜକୁ ଭାବେ, ମୋର ବଳ ବୟସ ସରିଗଲା, ବର୍ତ୍ତମାନ ଆୟୁଷ କମି କମି ଆସିଲା, ଆଉ ଏଇଠୁ ବୋଧେ ମୋ ଜୀବନର ଅନ୍ତ ହେଇଯିବ। ତେଣୁ ସେ ନିଜକୁ ଅବସର ବୟସ ବୋଲି ଭାବିନିଏ। ଠିକ୍ ସେମିତି ବାଜ ପକ୍ଷୀର ଜୀବନରେ ମଧ୍ୟ ସେମିତି ପରିସ୍ଥିତି ଆସେ।
ଯେତେବେଳେ ତାକୁ 35 ବର୍ଷ ଡେଇଁଗଲା ପରେ ତାର ପୁରା ଶରୀରଟି ଓଜନ ହେଇଯାଏ। ତାର ଡେଣା, ଥଣ୍ଟ, ନଖ ସବୁକିଛି ଓଜନ ହେଇଯାଏ। ସେ ଗୋଟେ ଶିକାରୀ ପକ୍ଷୀ ହେଇଥିବାରୁ ଶିକାର କରି କରି ତାର ଥଣ୍ଟ, ନଖ, ଡେଣା ସବୁକିଛି ବଢ଼ି ମୋଟା ଆଉ ଓଜନିଆ ହେଇଯାଇଥାଏ, ଯାହାଫଳରେ ସିଏ ଆଉ ଠିକ୍ ଭାବରେ ଉଡ଼ିପାରେନି। ବହୁତ ଜୋରରେ ଉଡ଼ିଲେ ତ ସିଏ କ୍ଷିପ୍ର ଗତିରେ ଯାଇ ଶିକାର କରିବ ନା। ତେଣୁ ସେ ଆଉ ଠିକ୍ ଭାବରେ ଉଡ଼ିପାରେନି କି ତା ଶିକାର ମଧ୍ୟ କରିପାରେନି। ତାକୁ ଲାଗେ ଯେମିତି ଏଇଠୁ ତା ଜୀବନ ଶେଷ ହେଇଯିବ। ତେଣୁ ସିଏ ଆଉ କ'ଣ କରିବ? ସିଏ ତ ଉଡ଼ିଲେ ତ ଶିକାର କରିବ, ଶିକାର କଲେ ତ ଖାଇକି ବଞ୍ଚିବ। ବର୍ତ୍ତମାନ ତା ପାଖରେ ରାସ୍ତା କ'ଣ? ବାଜ ପକ୍ଷୀର ଶରୀରରେ ଏଇ ଓଜନ ବଢ଼ିଗଲା ପରେ, ତା ଥଣ୍ଟ, ନଖ, ଡେଣା ସବୁକିଛି ଓଜନ ହେଇଗଲା ପରେ, ଦର୍ଶକ ବନ୍ଧୁ, ସିଏ ଆଉ ଉଡ଼ିପାରେନି। ତେଣୁ ସେ କ'ଣ କରିବ? ତା ପାଖରେ ବର୍ତ୍ତମାନ ଦୁଇଟା ରାସ୍ତା। ଗୋଟେ, ମୃତ୍ୟୁକୁ ସାମ୍ନା କରିବ। ଯେମିତି ନ ଖାଇ ନ ପିଇ ଗୋଟିଏ ସ୍ଥାନରେ ଯଦି ପଡ଼ି ରହିବ, ତାହେଲେ ତ ମୃତ୍ୟୁ ସୁନିଶ୍ଚିତ। ଆଉ ଅନ୍ୟ ରାସ୍ତା ହେଉଛି ସେ ନିଜକୁ ବଳ ପରିବର୍ତ୍ତନ କରିବା। ଯଦି ସେ ନିଜକୁ ବଳ ପରିବର୍ତ୍ତନ କରେ, ତାହେଲେ ନୂଆ ଜୀବନ ଜିଇଁ ପାରିବ। ତେଣୁ ଏହିପରି ଦୋଛକି ରାସ୍ତାରେ ବାଜ ପକ୍ଷୀଟି ଚ୍ୟାଲେଞ୍ଜକୁ ଆଣିଥାଏ। ଦର୍ଶକ, ନ ଖାଇ ନ ପିଇଲେ ନିଶ୍ଚିତ ମୃତ୍ୟୁବରଣ ହୋଇଥାଏ। ତେଣୁ ଗୋଟେ ନିହାତି ଗୋଟିଏ ସୁନିଶ୍ଚିତ ମୃତ୍ୟୁବରଣକୁ ପଛକୁ ଠେଲି ଦେଇ ସେ ପୁଣି ଥରେ ନୂଆ ଜୀବନ ଆରମ୍ଭ କରିଥାଏ। ପୁଣି ଥରେ ନୂଆ ଜୀବନ ଆରମ୍ଭ କରିବା ପାଇଁ ବାଜ ପକ୍ଷୀଟି ଚେଷ୍ଟା କରେ। ତେଣୁ ସେ ବହୁତ ଜୋରରେ ଉଡ଼ି ଉଡ଼ି ଯାଇ ଗୋଟେ ଉଚ୍ଚତମ ପାହାଡ଼ର ବିରାଟ ବଡ଼ ପଥର ଉପରେ ଚୁପଚାପ ହେଇ ବସି ରହେ। ତାପରେ ନିଜର ମୋଟା ଥଣ୍ଟକୁ ପଥରରେ ଘଷେ। ପଥରରେ ଥଣ୍ଟ ଆଉ ନଖକୁ ଘଷି ଘଷି ନିଜକୁ ଆଘାତ ଦିଏ, କାହିଁକି ନା ସେ ଜାଣିଥାଏ ଏସବୁ ନ କଲେ ତାର ମୃତ୍ୟୁ ସୁନିଶ୍ଚିତ। ନିଜର ଥଣ୍ଟ ମାଧ୍ୟମରେ ତା ଡେଣାର ପରଗୁଡ଼ିକୁ ଛିଣ୍ଡାଇ ଦିଏ। ତା ନିଜକୁ ବହୁତ କଷ୍ଟ ଦିଏ, ନିଜକୁ ରକ୍ତାକ୍ତ କରିଦିଏ। ଆପଣମାନେ ଭାବନ୍ତୁ, ପକ୍ଷୀଟିକୁ କେତେ କଷ୍ଟ ହେଉଥିବ। ତା ନିଜ ଥଣ୍ଟରେ ନିଜ ଡେଣାକୁ ଛିଣ୍ଡେଇଲା ବେଳେ ସତରେ ତାକୁ କେତେ ଆଘାତ ନ ହେଉଥିବ। ଦର୍ଶକ ବନ୍ଧୁ, ବାଜ ପକ୍ଷୀଟି ଏଇଭଳି ଭାବରେ ସେ ନିଜକୁ ଶରୀରର ଭାରାକ୍ରାନ୍ତରୁ ମୁକ୍ତି ଦିଏ। ବର୍ତ୍ତମାନ ତା ଡେଣାର ପରଗୁଡ଼ିକ ଛିଣ୍ଡିଗଲା, ତା ମୋଟା ଥଣ୍ଟ ମଧ୍ୟ ପଥରରେ ଘଷି ଘଷି ସରିଗଲା, ତା ପାଦର ନଖ ମଧ୍ୟ ପଥରରେ ଘଷି ଘଷି ସରିଗଲା। ହେଲେ ସେ ଶିକାର କରିବ କେମିତି? ତେଣୁ ସେ କିଛି ନ ଉପାୟ ପାଇ, ତା ପାଖରେ ଉପାୟ ସରିଯାଇଥାଏ ଦର୍ଶକ ବନ୍ଧୁ। ତେଣୁ ପରିସ୍ଥିତି ତାକୁ ଏମିତି କରେ, ସେଇ ପଥର ଉପରେ ସେ ନ ଖାଇ ନ ପିଇ ସେମିତି ପଡ଼ି ରହେ। ତାର ନୂତନ ଥଣ୍ଟ, ନଖ ଆଉ ପକ୍ଷୀ ବଢ଼ିଲା ପର୍ଯ୍ୟନ୍ତ। ଯେତେବେଳେ ବାଜ ପକ୍ଷୀର ନଖ, ପକ୍ଷୀ ଆଉ ଥଣ୍ଟ ଠିକ୍ ଭାବରେ ପୂର୍ଣ୍ଣ ମାତ୍ରାରେ ହେଇଯାଏ, ପୁଣି ନୂତନ ଭାବରେ ନଖ, ଥଣ୍ଟ ଆଉ ପକ୍ଷୀ ଯାକ ନୂତନ ଭାବରେ ପୂର୍ଣ୍ଣ ମାତ୍ରାରେ ବଢ଼ିଯାଏ, ସେତେବେଳେ ବାଜ ପକ୍ଷୀଟି ପୁଣି ଥରେ ଶିକାର କରିବାକୁ ତା ନିଜ ଦୁନିଆକୁ ଚାଲିଯାଏ। ଦର୍ଶକ ବନ୍ଧୁ, ଏଠି ଚିନ୍ତା କରନ୍ତୁ, ବାଜ ପକ୍ଷୀଟି ତା ନିଜକୁ ଯଦି ପରିବର୍ତ୍ତନ ନ କରନ୍ତା, ତା ନିଜ ଶରୀରକୁ ଆଘାତ ବା କଷ୍ଟ ନ ଦିଅନ୍ତା, ତେବେ ସିଏ କ'ଣ ପୁଣି ଶିକାର କରିପାରିଥାନ୍ତା? ସିଏ ତ ବୟସର ଭାରାକ୍ରାନ୍ତ ଅବସ୍ଥାକୁ ଚାଲି ଆସିଥିଲା, ସେ ଶିକାର କରିପାରିଥାନ୍ତା ବା କେମିତି? ତେଣୁ ବାଜ ପକ୍ଷୀଟି ତାର ନିଶ୍ଚିତ ମୃତ୍ୟୁକୁ ହରେଇ ନିଜକୁ ପରିବର୍ତ୍ତନ କରି ପୁଣି ଗୋଟିଏ ନୂତନ ଜୀବନ ଆରମ୍ଭ କରୁଛି। ତେଣୁ ଦର୍ଶକ ବନ୍ଧୁ, ଆମେ ବାଜ ପକ୍ଷୀଠୁ ଏଇ ଜିନିଷ ଶିକ୍ଷା ଲାଭ କଲେ ଯେ ଆବଶ୍ୟକ ବେଳେ ଆମେ ନିଶ୍ଚିତ ନିଜକୁ ପରିବର୍ତ୍ତନ କରିବା ଦରକାର। ଯେତେବେଳେ ଲାଗୁଛି ନିଜ ଜୀବନ ଏଇଠୁ ସରିଗଲା, ସେତେବେଳେ ହିଁ ନିଜକୁ ପରିବର୍ତ୍ତନ କରନ୍ତୁ। ନିଜକୁ ଗୋଟେ ସଫଳତାର ପାହାଡ଼ ଉପରେ ଠିଆ କରନ୍ତୁ। ଏଇଟା ହେଉଛି ପ୍ରଥମ ଶିକ୍ଷା ବାଜ ପକ୍ଷୀଟା, ନିଜକୁ କେମିତି ପରିବର୍ତ୍ତନ କରାଯାଏ ଆବଶ୍ୟକତା ଅନୁଯାୟୀ, ସମୟାନୁକ୍ରମେ। ଯଦି ସମୟାନୁସାରେ ଆମକୁ ଆବଶ୍ୟକତା ସମୟରେ ଯଦି ପରିବର୍ତ୍ତନ କରିଦେବା ନା, ତାହେଲେ ନିହାତି ଆମେ ସଫଳତାର ଶୀର୍ଷରେ ଠିଆ ହେବା। ଏହାକୁ କିଏ ବି ହଟେଇ ପାରିବେନି। ବାଜ ପକ୍ଷୀଟିର ଦ୍ୱିତୀୟ ବଡ଼ ଗୁଣ ହେଉଛି, ସେ ବହୁତ ଉଚ୍ଚ ଆକାଶରେ ଉଡ଼େ, ବହୁତ ଉଚ୍ଚା ଉଡ଼େ ଆଉ ଏକଲା ଉଡ଼େ। ସେ କେବଳ ଏକୁଟିଆ ଉଡ଼େ। ସେ କେବେ ବି ଅନ୍ୟ ଛୋଟ ଛୋଟ ପକ୍ଷୀମାନଙ୍କ ଗହଣରେ ଉଡ଼େ ନାହିଁ। ବହୁତ ଉଚ୍ଚରେ ଉଡ଼େ। ଶୁଆ ବହୁତ ବଡ଼ କଥା କହେ, ଅଧିକା କଥା କହେ, କିନ୍ତୁ ଉଚ୍ଚାରେ ଉଡ଼ି ପାରେନି। ସେମିତି ଅନ୍ୟ ପକ୍ଷୀ କାଉ ମଧ୍ୟ ବେଶୀ ରାବେ, କା କା ହୁଏ, କିନ୍ତୁ ସିଏ ବି ଉଡ଼ିପାରେନି ଏତେ ଉଚ୍ଚାରେ। ବାଜ ପକ୍ଷୀଟିର ବହୁତ ଉଚ୍ଚାରେ ଉଡ଼େ। ବାଜ ପକ୍ଷୀଟି ବହୁତ ଉଚ୍ଚାରେ ଉଡ଼େ ଏବଂ ଏକୁଟିଆ ଉଡ଼େ। ଯଦି କାହା ସାଙ୍ଗରେ ଉଡ଼େ, ତେବେ ତାର ସମକକ୍ଷ ଅନ୍ୟ ବାଜ ପକ୍ଷୀମାନଙ୍କ ସହିତ ଉଡ଼େ। ତେଣୁ ନିଜଠୁ କମ୍ ଚିନ୍ତାଧାରା ଥିବା ଲୋକ ବା ଛୋଟିଆ ଚିନ୍ତାଧାରା ଥିବା ଲୋକଙ୍କ ସହ କେବେ ବି ମିଶିବା ଉଚିତ ନୁହେଁ। ସେମାନଙ୍କୁ ତ୍ୟାଗ କରିବା ଉଚିତ। ତାଙ୍କ ସହିତ ମିଶିଲେ ଆମର ନିଜର ହିଁ କ୍ଷତି ହୁଏ। ବାଜ ପରି ନିଜ ସମକକ୍ଷ ଥିବା ବା ବଡ଼ ଚିନ୍ତାଧାରା ଥିବା ଲୋକଙ୍କ ସହ ମିଶିବା ଉଚିତ ଏବଂ ସବୁବେଳେ ଏକୁଟିଆ କାମ କରିବା ଉଚିତ। ଏକୁଟିଆ କାମ କରିବାକୁ ଚେଷ୍ଟା କର। ଯଦି ଆପଣମାନେ ଅନ୍ୟ ଉପରେ ନିର୍ଭର କରନ୍ତି, ତାହେଲେ ସେ କାମ ବି କେବେ ହେଇପାରିବନି। ତେଣୁ ଜୀବନରେ ଏକୁଟିଆ ଲଢ଼ିବାକୁ ଚେଷ୍ଟା କର। ବାଜ ପକ୍ଷୀ ପରି ବହୁତ ଉଚ୍ଚାରେ ଉଡ଼ିବାକୁ ଚେଷ୍ଟା କର, ତାହେଲେ ସଫଳତା ନିଶ୍ଚିତ। ବାଜ ପକ୍ଷୀର ତୃତୀୟ ବଡ଼ ଗୁଣ ହେଉଛି, ସେ କେବେ ବି ମରିଯାଇଥିବା ଜୀବଜନ୍ତୁକୁ ଖାଇନଥାଏ। ସେ କେବଳ ବଞ୍ଚିଥିବା ଜୀବକୁ ଶିକାର କରିଥାଏ। ତେଣୁ ଅତୀତ ହେଉଛି ଆମ ପାଇଁ ମୃତ୍ୟୁ ସଦୃଶ୍ୟ। କଥାରେ ଅଛି, "Past is good, but past is dead." ଅତୀତ ଶବ୍ଦଟି ଭଲ, କିନ୍ତୁ ଅତୀତ ମୃତ୍ୟୁ ସଦୃଶ୍ୟ, ସବୁବେଳେ ମୃତ୍ୟୁ। ଅତୀତ ଆମକୁ ସବୁବେଳେ ଦୁଃଖ ଦିଏ। ଦର୍ଶକ ବନ୍ଧୁ, ଅତୀତ କଥାକୁ ମନେ ପକାଇଲେ କେବଳ ଆମେ ସର୍ବଦା ଚିନ୍ତିତ ଥାଉ ଆଉ ଦୁଃଖିତ ପାଉ। ଅତୀତରେ ଆମେ ଯେଉଁ ଜିନିଷ ହରାଇ ଦେଇଛେ, ତାକୁ ଯଦି ଭାବିବା, ସବୁବେଳେ ଆମେ ଦୁଃଖ ପାଇଥାଉ। ତେଣୁ ଅତୀତକୁ ଆମେ ଭୁଲିବା ଦରକାର, କାରଣ ସିଏ ମୃତ। ବାଜ ପକ୍ଷୀ ପରି ଆମକୁ ମୃତ ଜିନିଷକୁ ତ୍ୟାଗ କରିବା ଦରକାର, ଅତୀତକୁ ତ୍ୟାଗ କରିବା ଦରକାର। ଅତୀତ କଥା କେବେ ବି ଆମକୁ ମନେ ପକାଇବା ଆବଶ୍ୟକତା ନାହିଁ। ତେଣୁ ଭବିଷ୍ୟତ କଥା ଚିନ୍ତା କରି, ବର୍ତ୍ତମାନ କଥା ଚିନ୍ତା କରି ଆଗେଇ ଚାଲନ୍ତୁ ଦର୍ଶକ ବନ୍ଧୁ। ବାଜ ପକ୍ଷୀର ଚତୁର୍ଥ ଗୁଣଟି ହେଉଛି, ତାର ତୀକ୍ଷ୍ଣ ଦୂରଦୃଷ୍ଟି ଦ୍ୱାରା ସେ ନିଜ ଶିକାର ନିଜେ କରିଥାଏ। ତୀକ୍ଷ୍ଣ ଦୂରଦୃଷ୍ଟି, eye vision, eagle eye vision is very high. ଚିଲ ବା ବାଜ ପକ୍ଷୀର ଦୂରଦୃଷ୍ଟି ଏତେ ଉଚ୍ଚା ଯେ ସେ 5 କିଲୋମିଟର ଦୂରରୁ ଜାଣିଯାଇଥାଏ, 5 କିଲୋମିଟର ଦୂରରୁ ଜାଣିଯାଇଥାଏ ତା ଶିକାରୀ କେଉଁଠି ଅଛି। ସେ 5 କିଲୋମିଟର ଦୂରରୁ ନଜର ପକାଇ ଅତି କ୍ଷିପ୍ର ବେଗରେ ତା ମୁନିଆ ନଖରେ ଆଉ ମୁନିଆ ଥଣ୍ଟରେ ସେ ତାର ନିଜର ଶିକାର କରିଥାଏ। ତେଣୁ ଆମକୁ ମଧ୍ୟ ବାଜ ପକ୍ଷୀ ପରି ନିଜର ଦୂରଦୃଷ୍ଟିକୁ ଶକ୍ତିଶାଳୀ କରିବା ଆବଶ୍ୟକ। ଜୀବନରେ ଯେକୌଣସି କଠିନ କାମ ହେଉନା କାହିଁକି, ତା ଉପରେ ତୀକ୍ଷ୍ଣ ନଜର ରଖି ତାକୁ ସାହସର ସହିତ ଶେଷ କରିବା ଦରକାର। ହାସଲ କଲା ନ ପର୍ଯ୍ୟନ୍ତ ତାକୁ କେବେ ବି ହାରିବା ଉଚିତ ନୁହଁ। ତେଣୁ ଆମକୁ ବାଜ ପକ୍ଷୀଠାରୁ ଏଇ ଗୁଣ ଶିଖିବା ଦରକାର। ତାର ପଞ୍ଚମ ଗୁଣ ହେଉଛି, ଝଡ଼ ବର୍ଷା ବା ଝଡ଼ ତୁଫାନରେ କେବେ ବି ସେ ଲୁଚି ରହିନଥାଏ। ଆକାଶରେ ଉଡ଼ି ବୁଲେ, ଏକୁଟିଆ ଉଡ଼ି ବୁଲେ। ବସାରେ ଅନ୍ୟ ପକ୍ଷୀ ଭଳି ଝଡ଼ ବର୍ଷାରେ ସେ କେବେ ବି ଲୁଚି ରହେନି। ଝଡ଼କୁ ଖାତିର ନକରି ସେ ତା ନିଜ କାମରେ ବାହାରିଥାଏ। ତେଣୁ ଆମକୁ ମଧ୍ୟ ଚିଲଠାରୁ ଏଇ କଥା ଶିଖିବା ଦରକାର। ଜୀବନରେ ଯେତେ ବାଧା ବିଘ୍ନ ଆସୁ ବା ଝଡ଼ ଝଞ୍ଜା ଆସିଲେ ମଧ୍ୟ ହାରି ନ ଯାଇ, ଭୟ ନ କରି ତାକୁ ସାମ୍ନା କରିବା ଦରକାର। ଜୀବନକୁ ସଂଘର୍ଷ କରି ଆଗେଇ ଯିବା ଦରକାର, ତେବେ ଯେ ଆମେ ସଫଳତା ଶୀର୍ଷରେ ପହଞ୍ଚି ପାରିବା। ତେଣୁ ବାଜପକ୍ଷୀ ଯେମିତି ଝଡ଼ ବର୍ଷାକୁ ଖାତିର ନ କରି ନିଜ କାମ ବା ନିଜର ଶିକାର କରିବା ପାଇଁ ସେ ବାହାରି ପଡ଼େ, ଠିକ୍ ସେମିତି ଆମେ ମଧ୍ୟ ବାଧା ବିଘ୍ନକୁ ଖାତିର ନ କରି ଆଗକୁ ବଢ଼ିବା ଦରକାର। ଏଇ କଥା ଆମେ ବାଜପକ୍ଷୀଠୁ ନିହାତି ଶିଖିବା ଦରକାର। ବାଜପକ୍ଷୀର ଷଷ୍ଠ ଗୁଣଟି ହେଉଛି, ସେ ତାର ବସାରେ କେବେ ବି କୋମଳ ପଦାର୍ଥ ବା କୋମଳ ବସ୍ତୁ ରଖେ ନାହିଁ। ଘାସ, କାଠି, କୁଟା ରଖେନି, କୋମଳ ଜିନିଷ କେବେ ବି ରଖେନି। କାରଣ ସେ ଜାଣିଥାଏ ଯେ କୋମଳ ଜିନିଷ ଦ୍ୱାରା, ତା ବସାରେ ଯଦି କୋମଳ ଜିନିଷ ଥାଏ, ତାହେଲେ ସେ କୋମଳ ଜିନିଷ ଦ୍ୱାରା ତାର ଛୁଆମାନେ ଅଳସୁଆ ହେଇଯାଆନ୍ତି। କୋମଳ ଘାସ ଉପରେ ଶୋଇପଡ଼ିବେ ଆଉ ଶିକାର କରିବାକୁ ଯିବେନି। ତେଣୁ ସେ ତା ବସାକୁ କେବେ ବି କୋମଳତା କରେନି, କଠିନ ଭାବରେ ବାନ୍ଧିଥାଏ। ଏଠି ଆମେ ବି ଆମର ଛୁଆମାନଙ୍କୁ ମଧ୍ୟ ଅତି କୋମଳ କରିବା ଭୁଲ। ତାଙ୍କୁ ମଧ୍ୟ ପରିସ୍ଥିତିର ସାମ୍ନା କରିବା ଦରକାର, ତେବେ ଯାଇ ଆମର ପିଲାମାନେ ଜୀବନର ମୂଲ୍ୟ କ'ଣ ଜାଣିବେ। ଯଦି ଆମେ ଆମର ପିଲା ଜିଦ୍କୁ ସବୁବେଳେ ପୂରଣ କରିଦେବା ନା, ତେବେ ସେ ଜୀବନକୁ ଅତି ସହଜ ଭାବିବ, ଯାହାଦ୍ୱାରା କି ଆମ୍ଭେମାନେ ପରୋକ୍ଷ ଭାବରେ ନିଜ ଛୁଆର କ୍ଷତି କରୁଛେ, ଭବିଷ୍ୟତ ନଷ୍ଟ କରୁଛେ। ତେଣୁ ବାଜପକ୍ଷୀ ଭଳି ଆମେ ବି ଆମର ଛୁଆ ପିଲାଙ୍କୁ କୋମଳତା କରିବା ଉଚିତ ନୁହେଁ। ଦର୍ଶକ ବନ୍ଧୁ, ଇଏ ଥିଲା ବାଜପକ୍ଷୀର ଛଅଟି ବହୁତ ଭଲ ଭଲ ଗୁଣ। ଯଦି ଏ ଛଅଟି ଗୁଣକୁ ବାଜପକ୍ଷୀର ଯେଉଁମାନେ ଭଲ ଭାବରେ ବୁଝି ଯାଇଥିବେ ନା, ତେବେ ତାଙ୍କ ଜୀବନର ଗୋଟେ ବଡ଼ ପରିବର୍ତ୍ତନ ସେମାନେ ଦେଖିବେ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆଜି ହିଁ ବୈଷ୍ଣବୀ ଷ୍ଟୋରି ଆଣ୍ଡ ମୋଟିଭେଟ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ, ଯାହାଫଳରେ ମୋର ପ୍ରତ୍ୟେକ ଭିଡ଼ିଓ ଆପଣମାନେ ସିଧାସଳଖ ଦେଖିପାରିବେ ଏବଂ ବୈଷ୍ଣବୀ ଷ୍ଟୋରି ଆଣ୍ଡ ମୋଟିଭେଟ୍ ଚ୍ୟାନେଲ୍ ସହିତ ଆପଣମାନେ ଯୋଗ ହୋଇପାରିବେ। ଆଜି ପାଇଁ ରହିଲି। ଜୟ ଜଗନ୍ନାଥ, ନମସ୍କାର।